Sky blue colour. ତାପରେ ଚିକେନ କିମା ଆଉ ଅଣ୍ଡା ଆଉ ଚାଉମିନ, ଯୋଉଟାକି ମାନେ ମସଲା। ଦେଖନ୍ତୁ, କଲିଜା କରାଟର କଷା। Hey guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 11ଟା 10। ଯେମିତିକି ମୁଁ ଜାଣିଦେବେ, ନର୍ମାଲି ଉଠେ ଲେଟ୍ରେ। ମୁଁ ସକାଳୁ ଯାଇକି, ଯେହେତୁ ଆଜି ନନଭେଜ୍ ହେବ, ତ ଭାତ ଡାଲି କରିକି ଖାଲି ଆସିଛି। ନନଭେଜ୍ କିଛି ଆସିନି, ତା ବାବା ଯାଇଛନ୍ତି ଆଣିବା ପାଇଁ। ଗୁଗୁ ଏବେ ଉଠିଲା, ତ ତାକୁ ବ୍ରେକଫାଷ୍ଟ ଖୁଆଉଛି। ଖୁଆଇ ଦେଇକି ଯିବା, କ'ଣ ନନଭେଜ୍ ଆସିଛି, ରୋଷେଇ କରିବା ଆଉ। ଗୁଗୁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତା ବାବା ସହିତ ଯିବ ଦୋକାନ, ଆଉ ଆମେ ଯିବା ରୋଷେଇ କରିବା ଆଉ, ନା ମାମା? କୁଆଡ଼େ ଯିବୁ? ଦୋକାନ ଯିବୁ? ଜେମ୍ସ ଖାଇବୁ? ସବୁ କହ।
Sky blue color.
Sky blue colour. ତାପରେ?
Pink.
Pink ନୁହେଁ, ସେଇଟା ୟେଲୋ କଲର। ତାପରେ?
ଏଇଟା
ପର୍ପଲ।
Purple.
ହୁଁ, ଗଧୁଣିଟାରେ ଆସୁନି କିଛି।
Purple.
ହୁଁ।
Sky blue.
ତୁ ୟେଲୋ କଲରକୁ ସବୁବେଳେ ପିଙ୍କ କଲର କହ, ନୁହେଁ ସ୍କାଇ ବ୍ଲୁ କଲର, ଗଧୁଣି।
Sky blue.
ସେ ସେଠି ଗୁଗୁ ମାନେ ଜଗିକି, ତା ବାବା ବାଥରୁମରେ ଅଛନ୍ତି, ଆସିଲେ ଗାଧେଇକି ସେ ଯିବ ଦୋକାନକୁ, କାରଣ ମୁଁ ରୋଷେଇ କରିବି, ମୋତେ ହଇରାଣ କରିବ ପୁରା। ସେ ପଳେଇବ ତା ବାବା ସହିତ, ତାପରେ ରୋଷେଇ ଯିବା କରିବା ଆଉ। ରୋହି ମାଛ ଆସିଛି ତ ଆଉ। ଏଇଠି ତ ମାନେ ଅଲଗା ମାଛ ଖାଇବାର ଇଚ୍ଛା, କିନ୍ତୁ ଏଠି ଏତେ କିଛି ଭଲ ମାଛ ମିଳୁନି, ଯେହେତୁ ଏଠି ଗାଁ ପଟେ ବହୁତ ସାରା ମାଛ, ସେଥିପାଇଁ ଏଠି ରୋହି ମାଛ ଆସିଛି। ଆଉ ସେଦିନ ହେଇଥିଲା ରୋହି ମାଛ ବେସର। ଆଜି ଦେଖିବା, ତା ବାବାକୁ ସେଦିନ ଭଲ ଲାଗିଥିଲା, ମୋତେ କହିଲେ ସେମିତିଆ ହିଁ କରିବୁ। ତ ଚାଲନ୍ତୁ ଯିବା କରିବା ଆଉ। ଏଇଠି ମସଲା ବେସରଟାକୁ ମୁଁ କଷି ନେଇଛି ଆଉ ମାଛ ଭଜା ରଖାହେଇଯାଇଛି। ଟିକେ ଆଳୁ ଭାଜୁଛି ପକାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ବେସରଟା ଭଲସେ କଷି ହେଇଯାଇଛି, ଆଳୁଟା ବି ସିଝି ଯାଇଛି। ତ ଏଠି ଟିକେ ପୋଟଳ ଭଜା ଆଉ ଟିକେ ମାଛଟା ମୁଁ ପକେଇଦେଲି। ଆଉ ଏଠି ଗୋଟେ ମାଛ ମଞ୍ଜି ଆସିଥିଲା, ଭାଜୁଛି, ଯେଉଁଟା କେତେ ଜୋରରେ ଛିଟକୁଥାଏ ମୋ ଉପରକୁ, ଆଉ କୁହନ୍ତୁନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମାଛ ବେସର। ମୁଁ ଏସିଟା ଅନ୍ କରିଦେଇଛି। ଗୁଗୁ ଏବେ ଆସିଲା ଦୋକାନରୁ, ତାକୁ ଏତେ ଗରମ ଲାଗୁଛି, କହୁଛି ଓହୋ। ଦୋକାନ ଝାଡ଼ୁ କରିଦେଲୁ?
ହଁ।
ଏ ମା, କେତେ କାମ କରିଦେଇଛୁ ବାବାର, ନୁହଁ? ଇସି। ମୁଁ ତ ଅପେକ୍ଷା କରିକି ବସିଛି, ଗୁନି କେତେବେଳେ ଆସିବ, ହାମ କରିବ। ହାମ କରିବୁ ନୁ? ହଉ, ଯା ଲଗେଇଛୁ। ଏ ମାମା ବି ପାଉଁଜି ଲଗେଇଛି, ଗୁଗୁ ବି ପାଉଁଜି ଲଗେଇଛି।
ମାମା।
ଅମ୍ମା, ହଉ ଚାଲ, ହାମ ଆଣିବା, ଖାଇବ। ଭାତ ଖାଇବୁନୁ? ଏଁ, ଖାଇବୁନୁ?
ଖାଲି।
ଖାଲି ଖାଇବ ଯେ, ଭାତ ଖାଇବନି। ଦେଖନ୍ତୁ ସେ କେମିତି ଟମି ଉପରେ ବସିଛି, ବସିକି ମୋବାଇଲ ଦେଖୁଛି। ହଁ, ଆ ଡ୍ରେସ୍ ଫ୍ରେସ୍ ଖୋଲିକି ଫ୍ରେଶ ହେଇଯିବୁ ଆ। 7:30 ହେଇଗଲାଣି। ତ ଏବେ ଆସିଯାଇଛି, ମାନେ ଜାଣିଥିବେ ତ ସକାଳେ ଲଞ୍ଚ, ସରି, ହଁ, ଲଞ୍ଚ କରିକି ସାରିଲା ପରେ ଯାଇକି ତଳକୁ କରିଦେଇଥିଲୁ, ଯେହେତୁ ମିଶିକି ଖାଇଦେଲୁ, ଆଉ ତାକୁ ରେକର୍ଡ଼ କରିପାରିନଥିଲି, ଆପଣମାନଙ୍କ ସହିତ ସେୟାର କରିନି। ଆଉ ତାପରେ ଉଠିଲା ପରେ ଜାଣିଥିବେ ନର୍ମାଲିର ଗୁଗୁର ରୁଟିନ୍, ସେ ଏମିତି ପିଡ଼ିଆସିଓର ପିଇଥିଲା, କିଛି ଖାଇନଥିଲା। ତ ଏବେ ଆସିଯାଇଛି ଚାଉମିନ, ମୁଁ ଏଠି ଚାଉମିନ ଖାଉଛି। ସ୍ପେଶାଲ ଚାଉମିନ ତା ବାବା ନେଇକି ଆସନ୍ତି, ଦେଖାଉଛି, ଯେଉଁଟାକି ମୋତେ ବହୁତ ପସନ୍ଦ, ପୁରା ମାନେ ୱିଦାଉଟ୍ ମସଲା ଫସଲା। ଚିକେନ କିମା ଆଉ ଅଣ୍ଡା ଆଉ ଚାଉମିନ, ଯେଉଁଟାକି ମାନେ ମସଲା ଫସଲା ଏତେ କିଛି ନଥାଏ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଖାଇଦେବା।
ଟିକେ ଘରକୁ ଆସିଛି ମୁଁ ତ। ଏଇଠି ଚାଲିଛି ଆମର କଲିଜା କରାଟା କଷା, ଯେଉଁଟାକି ଦେଖୁଛି ମୁଁ ଆପଣମାନଙ୍କୁ। ଏଠି କଷା, ସେଟା ଗୋଟେ ସିମ୍ରେ ରଖିକି କଭର କରିଦେବା। ଦେଖନ୍ତୁ, କଲିଜା କରାଟର କଷାଟା କଲର୍ କେତେ ସୁନ୍ଦର। ଦେଖିଦେବା। ଟିକେ ଚାଲିଛି ଅଣ୍ଡା ଭୁଜି। ପାର୍ସଲ ଆଣିଲି, ଏଇଟା ଆସିକି ପଢ଼ିକି କିନ୍ତୁ ହଉଛି ନା ଆସିଲୁ ଆମେ। ଏଟା ଏବେ ଘରୁ ଜଷ୍ଟ ଖାଇ ପିଇକି ଆସିଲୁ, କହୁଛି ମାମା ଆଉଥରେ ଯିବା ବୁଲିବାକୁ। କେତେ ସେ ବୁଲିବାକୁ କହୁଛି। ହଉ ଚାଲନ୍ତୁ, ଫ୍ରେଶ୍ ହେଇଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଗୁଗୁ ଟିକେ ସଫା କରିବା, ଧୁଆ ଧୋଇ ହବା। ଆଉ ତାପରେ ଏଇଠି ବ୍ଲଗ୍ ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଧନ, ତେଲ ଢାଳି ହେଇଯିବ। ମାମାର ଗୋଡ଼ଟା ବହୁତ ଜୋରେ ମୋର କାଟୁଛି, ତେଲ ଆଣିଛି ଲଗେଇବା ପାଇଁ। ତ ଚାଲନ୍ତୁ ରଖିବା ଆଉ।